ନମସ୍କାର, ଆଜିର ଏକ ସ୍ୱତନ୍ତ୍ର ଏବଂ ସ୍ପେଶିଆଲ ଏପିସୋଡକୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆପଣମାନେ ଜାଣିଥିବେ, ସବୁ ମିଡିଲ କ୍ଲାସ୍ ଫ୍ୟାମିଲିର ଏକ ସ୍ୱପ୍ନ ଥାଏ, ଏକ ଡ୍ରିମ୍ ଥାଏ ଯେ ପୁଅ କେତେବେଳେ ସକ୍ସେସ୍ ହେବ କିମ୍ବା ପୁଅ କେତେବେଳେ ଗୋଟେ ଜବ୍ ପାଇବ। ତ ଯେତେବେଳେ ଗୋଟେ ପୁଅ ତାର ସକ୍ସେସ୍ ହୁଏ କିମ୍ବା ଗୋଟେ ଜବ୍ ପାଏ, ସେତେବେଳେ ପରିବାରର କେତେ ଖୁସିର ମାହୋଲ ଖେଳି ଯାଇଥାଏ। ଏବଂ ଯେତେବେଳେ ଗୋଟେ ପୁଅ ପଢ଼ାପଢ଼ି କଣ୍ଟିନ୍ୟୁ କଲା ପରେ, 2ରୁ 3 ବର୍ଷ ପ୍ରିପାରେସନ୍ ପରେ, ଯେତେବେଳେ ଦୁଇରୁ ତିନିଟା ଏକ୍ଜାମ୍ କଟିଲା ପରେ ଯେତେବେଳେ ପୁଣି ସକ୍ସେସ୍ ଆସିଥାଏ, ସେ ବିଷୟରେ ଆଜି ଡିସ୍କସନ୍ କରିବା, ଯେଉଁ ଷ୍ଟ୍ରଗଲ୍ ଷ୍ଟୋରିକୁ ନେଇକି ଯେ କେତେ କଷ୍ଟପୂର୍ଣ୍ଣ ଦାୟକ ଥାଏ ଗୋଟେ ସକ୍ସେସ୍ ହେବା ଆଗରୁ ଯେଉଁ ଷ୍ଟୋରି ଥାଏ, ସେକୁ ଆଜି ବର୍ଣ୍ଣନା କରିବା। ଆମ ଗହଣରେ ଅଛନ୍ତି ତପନ ପ୍ରଧାନ, ଯିଏକି ସେ ନିଜେ କହିବେ। ଯେତେବେଳେ ଇଣ୍ଡିଆନ୍ ଓଡ଼ିଶା ଫାୟାରମ୍ୟାନ୍ର ଏକ୍ଜାମ୍ ରେଜଲ୍ଟ ବାହାରିଥିଲା, ଓଡ଼ିଶା ଫାୟାରମ୍ୟାନ୍ରେ ସିଲେକ୍ଟେଡ୍ ହେଇଥିଲେ ଏବଂ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ସିଲେକ୍ଟେଡ୍ ହେଇଛନ୍ତି। ବର୍ତ୍ତମାନ ସେ ଫିଜିକାଲ ମେଡିକାଲରେ ପାସ୍ ହେଇକି ୱେଟ୍ କରିଛନ୍ତି। ତାର ବି ରିଟନ୍ ରେଜଲ୍ଟ ମଧ୍ୟ ଆସିଯିବ। ସେ କନଫର୍ମ ଅଛନ୍ତି ଯେ ରେଜଲ୍ଟ ଆସିବ। ଏବଂ ଏବେ ବର୍ତ୍ତମାନ ସୁଦ୍ଧା ଯଦି କହିବାକୁ ଯିବା, ଓଡ଼ିଶା ଫାୟାରମ୍ୟାନ୍ରେ କେତେ କଟଅଫ୍ ନେଇଥିଲା, କେତେ କଟଅଫ୍ରେ ସେ ଆଜି ପାସ୍ ଆଉଟ୍ ହେଇଛନ୍ତି, କେତେ ମାର୍କ ଆସିଥିଲା, ଆଜି ସେ ବିଷୟରେ ପ୍ରପର ଡିସ୍କସନ୍ କରିବା। ଏବଂ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ କଟି ଯାଉଛନ୍ତି, ବାରମ୍ବାର ଫେଲର ହେଉଛନ୍ତି, ଆଜି ସେଠୁ ଆମେ ଜାଣିପାରିବା ଯେ କିଛି ଉଦ୍ଦେଶ୍ୟ ଆମକୁ ମିଳିପାରିବ ଯେ କିପରି ଭାବରେ ସକ୍ସେସ୍ ହେବେ। ଚାଲନ୍ତୁ, ଡେରି କରିବାନି। ପ୍ରଥମେ କଂଗ୍ରାଚୁଲେସନ୍ ତପନ। ତ ପ୍ରଥମେ ତପନ, ନିଜର ନାଁ କହିବ, ଘର କୋଉଠି, ବାପା ମା କ'ଣ କରନ୍ତି, ସେ ବିଷୟରେ।
ମାଇସେଲ୍ଫ ତପନ ପ୍ରଧାନ ଆଉ ଫାଦର୍ସ ନେମ୍ ଶ୍ରୀଧର ପ୍ରଧାନ। ଆଉ I come from Godimada, district Nayagarh. ଆଉ ମୁଁ ଏଠି ତ ଜଏନ୍ ସାର୍ 2021 September ମନ୍ଥରେ ମୁଁ ଏଠି ଜଏନ୍ ହେଲି। ଆଉ ସେବେଠୁ ସାର୍ କୋଭିଡ଼ ଟାଇମ୍ରେ ହିଁ ଜଏନ୍ ହେଇଛି ନା, ସେବେଠୁ ଆଉ କିଛି ସାର୍ କିଛି ବି ବାହାରିଲାନି, ଆଉ ପୋଷ୍ଟ ଫୋଷ୍ଟ କିଛି ବାହାରିଲାନି। ମିନିମମ୍ 8 ମାସ 9 ମାସ ଯାକେ ଆଉ ଏମିତି କିଛି ପୋଷ୍ଟ ବାହାରିଲାନି। ତାପରେ SSGD sir first time ଥରେ ଦେଲି, ଏସ୍ଏସ୍ଜିଡ଼ିରେ ବି ଗୋଟେ ଥର କଟିଗଲି। ତାପରେ ସେଇଠୁ ମନ ବି ଭାଙ୍ଗିଗଲା, ଆଉ ଭଲ ଲାଗୁନି, ଆଉ ହେଉନି, ଯିବି ହେରି ବୋଲି। ତାପରେ ସାର୍ମାନଙ୍କ ଏଠି ଏକାଡେମୀ ସାର୍ମାନେ ବହୁତ ଗାଇଡ଼ାନ୍ସ ଭଲ ଅଛି। ଆଉ ବିଶେଷ କରି ଭାଇ ବି ବହୁତ ସପୋର୍ଟ କରିଛି। ଆଉ ନିଜେ ସିଏ ବି କହେ, ପିଲା ଏଠି ଅଛନ୍ତି, 2-3 ବର୍ଷ ରହିକି ବି ଏଠି ପିଲା ଚାକିରି କରିକି ଯାଇଛନ୍ତି, ଆଉ ତୁ ବି ତୋର ବି ହେବ, କେତେ କିଛି ମନ ଖରାପ କରିବା ଦରକାର ନାହିଁ, ରହ, ରହିବାଠୁ ପାଠ ପଢ଼ାପଢ଼ି କରିକି ଚାକିରି ହେବ। ମୁଁ ବି ସାର୍ ସେ ବି ପୁଣି ଯାହା ହଉ ଭାଇ କହିଲା ତ ରହିଲି ସାର୍। ତାପରେ ପଢ଼ିଲି। ଆର୍ମି ସାର୍ ବି ଥରେ ଦେଇଛି, ଆର୍ମିରେ ବି କଟିଗଲି, ଗୋଟେ ଥର କଟିଗଲି, ପାରାଦ୍ୱୀପ ରାଲି ଥିଲା ସାର୍, କଟିଗଲି। ତାପରେ ଏୟାରଫୋର୍ସ ସାର୍ ଥରେ ଦେଲି, ଏୟାରଫୋର୍ସ ବି କଟିଗଲି, ନେଭି ବି କଟିଗଲି। ତାପରେ ମନ ଖରାପ କଲିନି। ତାପରେ ସବୁଠୁ ସାର୍ ଦୁଃଖ ଲାଗିଲା ଏୟାରଫୋର୍ସ ମେଡ଼ିକାଲ ଆସିଷ୍ଟାଣ୍ଟ sir ଦେଇଥିଲି ମଝିରେ, ଏୟାରଫୋର୍ସ ମେଡ଼ିକାଲ ଆସିଷ୍ଟାଣ୍ଟରେ ବି ସାର୍ କଟିଗଲି। ଫାଇନାଲ୍ ମେରିଟ୍ରେ ସାର୍ ମେରିଟ୍ ଆଉଟ୍ ହେଇଗଲି। ତାପରେ ଏଠି ମାନେ ସେଇ ଟାଇମ୍ରେ ବି ସାର୍ ବହୁତ ମନ ଖରାପ ଲାଗିଲା। ଏଠି ବି ସବୁ ସାର୍ ମାନେ ଦେବେ ସାର୍, ବିଶେଷ କରି ସମସ୍ତେ ସାର୍ ବହୁତ ଗାଇଡ଼ାନ୍ସ କଲେ ଯେ ମନ ଖରାପ କରନା, ଆଉ ଲାଗେ, ମାନେ ଆଉ ହେବ, ଚେଷ୍ଟା କର। ଆରେ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ ଫାୟାରମ୍ୟାନ୍ ବାହାରିଲା, ମନସ୍ଥ କଲି ସାର୍ ଫାୟାରମ୍ୟାନ୍ଟା କ୍ଲିୟର୍ କରିବି ବୋଲି। ଫାୟାରମ୍ୟାନ୍ ସାର୍ ଫିଜିକାଲ୍ ତ ଏମିତିରେ ବି ଟିକେ ଡର ଲାଗୁଥାଏ, ରୋପିଂ ବାଲି ବସ୍ତା ହେଉନଥାଏ। ତାପରେ ଏଠି ସାର୍ ମାନେ ବି କଲେ ଭଲ, ଫିଜିକାଲ୍ ପାଇଁ ବହୁତ ସିଷ୍ଟମ୍ ଥିଲା, ବାଲି ବସ୍ତା ରୋପିଂ ପାଇଁ। ଆଉ ସାର୍ ବି ଡେଲି ରନିଂ ଟେଷ୍ଟ ହୁଏ, ରନିଂ ଟେଷ୍ଟ ଭଲ ଟାଇମିଂ ଆସିଲା। ତାପରେ ରନିଂ ବି କ୍ଲିୟର୍ ହେଲା। ତାପରେ ସାର୍ ଆଉ
ରେଜଲ୍ଟ ଆସିଲା ପରେ ତପନ କାହାକୁ ଜଣେଇଲ ଫାଷ୍ଟ ଘରେ?
ରେଜଲ୍ଟ ଆସିଲା ସାର୍, ରେଜଲ୍ଟ ଆସିଲା ପରେ ତ ବିଶେଷ କରି ବାବା ବହୁତ ଖୁସି ହେଲେ। ଭାଇର ବି ଇଚ୍ଛା ଥିଲା ସାର୍ ଯାହାହେଲେ ଗୋଟେ ଚାକିରି କରିବି ବୋଲି। ଆଉ ଭାଇ ସହାୟତାରେ ସାର୍ ମୁଁ ଏକାଡେମୀରେ ହିଁ ଜଏନ୍ ହେଇଛି। ମୁଁ ବି ସାର୍ +2 ସରିଲା ପରେ ମୁଁ ବି ମାନେ ଏତେ ଡିଫେନ୍ସ ଲାଇନ୍ ଏତେ ନଥିଲା, ଭାଇଠୁ ଦେଖା ଦେଖି କରିକି ସାର୍, ସିଏ ଆର୍ମି ପାଇଁ ବହୁତ ଏତା ଥିଲା ସାର୍। ଆଉ ଭାଇ ସହାୟତାରେ ମୁଁ ଏଠି ସାର୍ ଜଏନ୍ ହେଇଛି। ଆଉ ଏଠି ଜଏନ୍ ହେଇକି ଆଜି ଆଉ ଏତେ ବାଟ ମୁଁ ସକ୍ସେସ୍ ହେଇଛି ସାର୍। ଆଉ
ତପନ, ପ୍ରଥମେ ଗୋଟେ କ୍ୱେଶ୍ଚିନ୍, ଯୋଉ ଫାୟାରମ୍ୟାନର ଯୋଉ ଏଥର ଏତେ ମାନେ ଇଜି କ୍ୱେଶ୍ଚିନ୍ ଥିଲା ଆଉ କଟଅଫ୍ ବହୁତ ହାଇ କରିଥିଲା। ମୁଁ ପ୍ରଥମ କ୍ୱେଶ୍ଚିନ୍ ଥିବ ଯେ ଯୋଉ ଏଥର କଟଅଫ୍ ନେଇଥିଲା, ତ କେତେ ମାର୍କ ଏଥର ଏଭେଲ କରିଥିଲା ଭାବୁଛ?
ସାର୍, ମୁଁ ସାର୍ ଯେତେବେଳେ ଏକ୍ଜାମ୍ ହେଲା, ଏକ୍ଜାମ୍ର ପାଖାପାଖି 3-4 ଦିନ ପରେ ରେଜଲ୍ଟ ବେଲେ ଆନ୍ସର୍ ସିଟ୍ ସାର୍ ଆସିଲା ହାରି। ଆନ୍ସର୍ ସିଟ୍ ଆସିବା ପରେ ମୁଁ ସାର୍ ତାର କରେକ୍ସନ୍ କଲି, ମୋର ଥିଲା 80.5। ତାପରେ ଗ୍ରେସ୍ ତ ଏମିତି କିଛି କହିହେବନି, ଦୁଇ ତିନିଟା ସେଇଟା ଆନ୍ସର୍ ଭୁଲ ଥିଲା, ତଥାପି ମୁଁ କନଫର୍ମ ଥିଲି 80 ଅଛି ବେଲେ ଆସିବ ଏକା। ଆଉ ରନିଂ ଉପରେ ସବୁ ତ ମୋର କନଫିଡେନ୍ସ ଥିଲା ଏକା ହେଇଯିବ ବୋଲି।
ତାପରେ
ତପନ, କେତେ ବର୍ଷର ପ୍ରିପାରେସନ ପରେ ଆଜି ଯୋଉ 80 ଗୋଟେ ମାର୍କ ରଖିଲ, ସେକ୍ୟୁର କଲ? ବହୁତ ପିଲା କଟିଛନ୍ତି। ଆମେ ବି ଯୋଉ ପିଲାମାନଙ୍କୁ ପଢୁଥିଲୁ, ବହୁତ ପିଲା କଟିଛନ୍ତି ବି। ସେ ଭିତରୁ କିଛି ପିଲା ବି ସିଲେକ୍ସନ ହେଇଛନ୍ତି। ତ ଯୋଉ 80 ରଖିଥିଲ, କେତେ ବର୍ଷର ପ୍ରିପାରେସନ ଏତେ ମାର୍କ ଆସିଲା?
ସାର୍, ଆଉ ଏଇଠି ତ ମୁଁ 2 ବର୍ଷ, ପାଖାପାଖି 2 ବର୍ଷ ପ୍ଲସ୍ ହେଲାଣି ମୋର। ବୋଇଲେ ଏଇଠି ସବୁ ପିଲା ସାର୍ କେତେ କଥା କୁହନ୍ତି, ବୋଇଲେ ଆଉ ହଉନି, ତା ମାନେ ଏତେ ବର୍ଷ ରହିଲୁଣି, ଚାକିରି ହଉନି, ଆଉ ଏଠି କ'ଣ ପାଇଁ ରହୁଛୁ, ଯାହାରି ବୋଲି। ଆରେ ମୁଁ ସେଇଟା ଚାହିଁଲିନି। ୱାନ୍ସ ଜଏନ୍ ହେଇଛି ବୋଲି ସାର୍ ଯାହାହେଲେ ଗୋଟେ କ୍ଲିୟର କରିବି ଏକା ଯିବି। ସେଇଟା ବି ଭାଇ ବି ମୋତେ ବହୁତ ବୁଝେଇଛି, ସାର୍ ମାନେ ବହୁତ ଗାଇଡ଼ାନ୍ସ କରିଛନ୍ତି। ଆଉ ସେଥିପାଇଁ ସାର୍ ଷ୍ଟ୍ରଗଲ୍ ସାର୍ ବହୁତ।
ଯେତେବେଳେ କୌଣସି ବାହାରି ପିଲା ହଉ କି କିଛି, ଯେତେବେଳେ ଗୋଡ଼ ଝିକିଲା ଭଳି କୁହନ୍ତି ଯେ ଆଉ ଏତେ ପାଠ ପଢ଼ିଲୁଣୁ, କିଛି ହବନି, ଏଠି ରହିକିରି ଘରକୁ ପଳା, ତ ସେତେବେଳେ ପୁଣି ଗୋଟେ ମୋଟିଭ କାହାଠୁ ନିଅ ଯେ ପଢ଼ାପଢ଼ି କରିବି?
ହଁ ସାର୍, ଏଇଠି ତ ବିଶେଷ କରି ଘରେ ବି କୁହନ୍ତି, ସାର୍ ମାନେ ବି ସାର୍ ବହୁତ କୁହନ୍ତି। ସାର୍ ମାନେ ଯାହା ଗୋଟେ ରିଟିନ୍ ଦେବୁ, ରିଟିନ୍ ବି କଟିଗଲା ପରେ ଆମେ ସାର୍ଙ୍କ ସହିତ ପରାମର୍ଶ କରିବୁ। ସାର୍ ବି କହିବେ, କିଛି ନାହିଁ, ଏଇଟା ହେଲାନି ତ ଆଉ ଗୋଟେ ହେବ, ଲାଗେ ତୁ। କ୍ଲାସ୍ ବି ସାର୍ ଭଲ, ସବୁ ଟିଚର୍ ଭଲ ପଢ଼ାନ୍ତି। ଆଉ କ୍ଲାସ୍ ବି ରେଗୁଲାର ସାର୍ ଥାଏ, ଆଉ କ୍ଲାସ୍ ରେଗୁଲାର ଥାଏ, ଆଉ ପଢ଼ାପଢ଼ି ବି ମାହୋଲ ଭଲ ଥାଏ। ଲାଇବ୍ରେରୀ ଡେଲି ସାର୍ ଆସିବାକୁ ତା ହୁଏ, ଆଉ ସେମିତି ବହୁତ।
ଓକେ ତପନ, ଯଦି ଘରକୁ ଯିବା, ତ ନୟାଗଡ଼ରୁ ବ୍ରହ୍ମପୁର ଆସିବା, ତ ଏଇଟା ଗୋଟେ ମୋଷ୍ଟ ପଏଣ୍ଟ ହବ। ଗୋଟେ ନୟାଗଡ଼ ତମର ଗୋଟେ ଡିଷ୍ଟ୍ରିକ୍ଟ ଅଲଗା, ବ୍ରହ୍ମପୁରକୁ ଆସିକିରି ପ୍ରିପାରେସନ କରିବା, ଏ ଯୋଉ ମୋଟିଭଟା କାହାଠୁ ଶିଖିଥିଲ? ଭାଇ କହିଥିଲେ ନା କିଏ ସାଙ୍ଗସାଥି କହିଥିଲେ ନା କେମିତି ଜାଣିଥିଲ ଯେ ସାମନ୍ତରା ଏକାଡେମୀକୁ ଯିବି, ପ୍ରିପାରେସନ କରିବି? ପ୍ରଥମେ କେମିତି ଆସିଥିଲ, କେମିତି ଗୋଟେ ଷ୍ଟାର୍ଟିଂ କରିଥିଲ ପଢ଼ାଟା, ସେ ବିଷୟରେ?
ଆରେ ଏମିତିରେ ତ ସାମନ୍ତରା ଏକାଡେମୀ ସାର୍ ନା ସବୁଆଡ଼େ ଫେମସ୍ ସାର୍ ଅଛି। ଡିଫେନ୍ସ ଲାଇନ୍ ବେଲେ ସାମନ୍ତରା ଏକାଡେମୀ ଏକା। ସାଙ୍ଗସାଥି, ବିଶେଷ କରି ଭାଇ ତ ସାର୍ ଆର୍ମି ପାଇଁ ଆଗରୁ ସେ ଏଠି ସାମନ୍ତରା ଏକାଡେମୀ, ମୋତେ ତ ସାର୍ +2 ଫାର୍ଷ୍ଟ ଇୟର୍ରୁ ସେ ମୋତେ କହିଲାଣି, ଆଉ +2 ସରିଲା ପରେ ସାମନ୍ତରା ଏକାଡେମୀରେ ଏକା ଜଏନ୍ ହବୁ, ଡିଫେନ୍ସ ଲାଇନ୍ରେ ଯିବୁ। ତାପରେ ସେଇ ଦିନଠୁ ବି ମନସ୍ଥ କରି ସାର୍ +2 ପଢ଼ିବି ସାଇନ୍ସ ଏକା, ଡିଫେନ୍ସ ଲାଇନ୍। ମୋର ଆର୍ମି ଯିବାର ସାର୍ ବହୁତ ସ୍ୱପ୍ନ ଥିଲା, ଆଉ ଡିଫେନ୍ସ ଲାଇନ୍।
ଆର୍ମି ଅଲରେଡି ଏବେ ବର୍ତ୍ତମାନ clear?
ଆଜ୍ଞା ସାର୍, ଆର୍ମି ଟେକ୍ନିକାଲ କ୍ଲିୟର ହେଇଯାଇଛି। ସେଇଟା ବି ମେରିଟ୍ ବାକି ଅଛି। ସେଇଟା ବି ମୁଁ ସାର୍ କନଫର୍ମ ଅଛି ମେରିଟ୍ ଆସିବ ବୋଲି। ଫିଜିକାଲ ସାର୍ ଭଲ ଅଛି, ଆର୍ମି ରିଟିନ୍ ବି ଭଲ ହେଇଛି।
ମିନିମମ୍ ତପନ, ଏଇଟା ମୁଁ ଗୋଟେ ଆନ୍ସର ପାଇପାରୁଛି ଯେ ଗୋଟେ ପିଲା ଯଦି କଣ୍ଟିନ୍ୟୁ ପ୍ରିପାରେସନ କରେ, ତାହେଲେ ମିନିମମ୍ ବର୍ଷେ ଭିତରେ ଦି ତିନିଟା ରେଜଲ୍ଟ ହେଇପାରିବ, ହଁ ନା ନାଇଁ?
ଆଜ୍ଞା ସାର୍, ହେଇପାରିବନି କ'ଣ ପାଇଁ? ନିଜ ଉପରେ କନଫିଡେନ୍ସ ସାର୍ ରହିବା ଦରକାର ଯେ ଆଉ ଏବେ ଗୋଟେ ହେଲାନି, ଆଉ ଗୋଟେ ହବନି। କଣ୍ଟିନ୍ୟୁଅସ୍ ସାର୍ ଜାରି ରଖିବାକୁ ପଡ଼ିବ ଆଜ୍ଞା। ଆଉ ୱାନ୍ସ ଛାଡ଼ିଦେବ 6 ମାସ ଭିତରେ, ହଁ କୋର୍ସ ସରିଗଲା, ଆଉ ସାର୍ ଏଇ ଗୋଟେ ରିଟିନ୍ ଦେଲି, ଦୁଇଟା ରିଟିନ୍ ଦେଲି, ରିଟିନ୍ କ୍ଲିୟର ହେଲାନି, ଆଉ ମୁଁ ପଳେଇବି, ନା ସାର୍, ସେମିତି ଭାବିଲେ ସାର୍ କିଛି ହେବନି। ପଢ଼ିବାକୁ ପଡ଼ିବ ଆଜ୍ଞା କଣ୍ଟିନ୍ୟୁଅସ୍। ଲାଇବ୍ରେରୀ କଣ୍ଟିନ୍ୟୁ ରଖ। ସାର୍ ତ ବି ଡେଲି କୁହନ୍ତି ନା, class regular, ground regular, result spectacular। ସେଇଟା ବି କଣ୍ଟିନ୍ୟୁ ରଖିବାକୁ ପଡ଼ିବ, ତାହେଲେ ଯାଇକି ଜୀବନ ସକ୍ସେସ୍ ହେଇପାରିବ।
ଓକେ ତପନ, ଯେତେବେଳେ ସେଇ ନୟାଗଡ଼ରୁ ଆସିକି ବ୍ରହ୍ମପୁରରେ ପ୍ରିପାରେସନ କଲ ଏବଂ ଯେତେବେଳେ ତମେ ପ୍ରଥମରୁ ହିଁ କ୍ଲାସ୍ ଯେତେବେଳେ ଷ୍ଟାର୍ଟ କରିଥିଲ, ସେତେବେଳେ ଏମିତି ମାଇଣ୍ଡରେ ଥିଲା ଆର୍ମି ପାଇବି ନା କ'ଣ ପାଇବି ଗୋଟେ ଆଶା ଥିଲା?
ସାର୍, ମୁଁ ତ ଏଠି ଯେତେବେଳେ ଜଏନ୍ ହେଲି, ମୁଣ୍ଡରେ ଗୋଟେ ପସେଇକି ଆଇଥିଲି। NDA ବ୍ୟାଚ୍ରେ ଜଏନ୍ ହେଲି, କିନ୍ତୁ ଆର୍ମି ମୋ ମୁଣ୍ଡରେ ଥିଲା ସାର୍। ଆଉ ଭାଇ ବି ଆର୍ମି ଥିଲା, ଘରେ ବି ବହୁତ କନଫିଡେନ୍ସ ଥିଲା, ହଁ ଭାଇର ତ ହବ ଆର୍ମି। ମୁଁ ବି ସାର୍ ଆର୍ମି ଆଶାରେ ଆଇଥିଲି ସାର୍। ଆଉ ତାପରେ ଭାଇ ଗଲା ଆର୍ମିରେ, ଯେମିତି ଫାର୍ଷ୍ଟ ଟାଇମ୍ ସାର୍ କଟିଲି, ଭାଇ ତାପରେ କହିଲା, ନାଇଁ ଆଉ ଆର୍ମି ତ ହେଲାନି, ନେକ୍ସଟ ଟାଇମ୍ ପାଇଁ ରନିଂ ଫନିଂ କରେ। ସାର୍ ବି ରନିଂ ଡେଲି ସକାଳେ ନେଉଛନ୍ତି, ରନିଂ କରେ। ତାପରେ ନେଭି ଏୟାରଫୋର୍ସ ବି ସବୁ ଦେଲି, ଗୋଟେ ଗୋଟେ ଥର କଟିଲି। ଲାଷ୍ଟ ଆଟେମ୍ପ୍ଟରେ ସାର୍ ଗୋଟେ ଗୋଟେ କ୍ଲିୟର ହେଉଛି, ବହୁତ ଖୁସି ଲାଗୁଛି। ଆଉ
ଏଇ ବର୍ଷ ଭିତରେ ମିନିମମ୍ ଦି ତିନିଟା ରେଜଲ୍ଟ ଆସିଛି?
ଆଜ୍ଞା ସାର୍।
ଏବେ ଆର୍ମି ବି ହେଇଛି ଏବଂ ଫାୟାରମ୍ୟାନର ଫାଇନାଲ ରେଜଲ୍ଟ ମଧ୍ୟ ଆସିଲା। ଓକେ, ତ ପଚାରିବି, ଯେତେବେଳେ ଫିଜିକାଲକୁ ଦେଖିବା, ରିଟନ୍ ପାଇଁ ତ ସାମନ୍ତରା ଏକାଡେମୀରେ ବହୁତ ଜବରଦସ୍ତ ପଢ଼ାପଢ଼ି ହୁଏ। ଫିଜିକାଲକୁ ଯଦି ଦେଖିବା, ସକାଳୁ ଯେମିତି ସାର୍ ଉଠାନ୍ତି, ନିଜେ ଡାଇରେକ୍ଟର ସାର୍ ଯାଆନ୍ତି ଗ୍ରାଉଣ୍ଡକୁ, ଯାଇକି ନିଜେ ଟାସ୍କ କରନ୍ତି, ତ କେମିତି ଫିଜିକାଲକୁ ଟାଇମ୍ ଦେଉଥିଲ? କିମ୍ବା ଯେଉଁ ଫାୟାରମ୍ୟାନର ଫିଜିକାଲ ଥିଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫିଜିକାଲ ଥିଲା, ବାଲି ବସ୍ତା ଥିଲା, ରୋପିଂ ଥିଲା, ଦେନ୍ ପହଁରା ଥିଲା, ସବୁ ଜିନିଷ ଥିଲା, ତ ସେଇଟା କେମିତି କ୍ଲିୟର କଲ?
ସାର୍, ଫାୟାରମ୍ୟାନ୍ ଫିଜିକାଲ ତ ବହୁତ ଟଫ୍ ଥିଲା ନା, ସେଥିପାଇଁ ଏଇଠି ବି ଫିଜିକାଲ ପାଇଁ ବହୁତ ସାର୍ ବି ଷ୍ଟ୍ରଗଲ୍ କରୁଛନ୍ତି। ଅନିଲ ସାର୍, ପ୍ରଶାନ୍ତ ସାର୍ ସମସ୍ତେ ଯାଆନ୍ତି, କରନ୍ତି। ଆଉ ସାତଟା ଇଭେଣ୍ଟ ସାର୍ କହିବାକୁ ଗଲେ କମ୍ ହେବନି ସାର୍। ଆଉ ଏଥିର ରନିଂ 1600 ମିଟର, 5 କିଲୋ, 5 କିଲୋମିଟର, ଆଉ ଗୋଟେ ରୋପିଂ ହେକା ସବୁ ଥିଲା ସାର୍। ଆଉ ଏଇଟା ଏତେ କ୍ଲିୟର କରିବା ଏତେ ସମ୍ଭବ ନୁହଁ, ଏମିତି ସେ ହେଭି ପ୍ରାକ୍ଟିସ୍ ସାର୍ କରିବାକୁ ପଡ଼ିବ। ଆଉ ଯେ ପ୍ରାକ୍ଟିସ୍ କରିବ ତାର ହିଁ ହେବ ସାର୍, ଏକା ସକ୍ସେସ୍ ହେଇପାରିବ।
ତପନ, ଯଦି ପଚାରିବି, ଯଦି ଯୋଉ ବାପା ମା ଯେତେବେଳେ ତମେ କଟୁଥିଲ ବାରମ୍ବାର, ବହୁତ ଏକ୍ଜାମରେ ଫେଲର ହେଇଛ, ମୁଁ ବି ନିଜେ ଦେଖିଛି ଫେଲର ହେଇଥିବା କଥା, ମୁଁ ବି ନିଜେ ଗାଳି କରିଛି କିମ୍ବା ସାଙ୍ଗସାଥି ବି ବହୁତ କଥା କହିଥିବେ, ତ ସେତେବେଳେ ପୁଣି ଆଉଥରେ ବାପା ମା କେମିତି ସପୋର୍ଟ କରନ୍ତି ଯେ ନାଇଁ ପଢ଼େ, ଆଗକୁ ଯା, କି ଭାଇ କେମିତି ସପୋର୍ଟ କରେ, କେମିତି କିଏ support କରେ?
ସାର୍, ମୁଁ ଯେତେବେଳେ ରିଟିନ୍ ଦିଏ, ଯେତେବେଳେ କଟିଯାଏ, ଆଉ ଘରେ କଲ୍ କରିବି, ଆଉ ରିଟିନ୍ଟା କଟିଗଲି ଏମିତି, ଆଉ ଭଲ ଲାଗୁନି, ମୁଁ ପଳେଇବି ସାର୍, ହଷ୍ଟେଲ ଛାଡ଼ିଦେବି, ଆଉ କେଉଁ ଲାଇନ୍ ଦେଖିବି, +3 କରିବି କ'ଣ। ଘରେ ବାପା ମା ଆଉ ଭାଇ ବହୁତ ସପୋର୍ଟ କରନ୍ତି ସାର୍। କହନ୍ତି ଆଉ କିଛି ବେଲେ ତୁ ରହ, ଆମେ ପଇସା ଦେଉଛୁ ନା, ତୁ ପାଠ ପଢ଼େ, ତୁ କ'ଣ ପାଇଁ ଟେନସନ୍ ନେଉଛୁ, ଆମେ ପଇସା ଦେଉଛୁ, ତୁ ପାଠ ପଢ଼େ। ସେଇଟା ଭାଇ ସାର୍ ଖୁସି ଲାଗେ, ଯାହା ହଉ ଘରେ ଟିକେ ସପୋର୍ଟ କରୁଛନ୍ତି ବେଲେ ଆଉ ସାର୍ କ'ଣ ଦରକାର ସାର୍।
ତପନ, ମିନିମମ୍ ଯେଉଁ ତ ଏକାଡେମୀ ଆସିଥିଲ, ମିନିମମ୍ ସାର୍ଙ୍କର କେତେଟା କ୍ଲାସ୍, କେତେଟା ବେଚ୍ରେ ବସିଥିଲ? ଯେଉଁ 6 ମାସ ଥରେ କ୍ଲାସ୍ ହୁଏ, ମିନିମମ୍ କେତେଟା ବେଚ୍ କଣ୍ଟିନ୍ୟୁ କଲା ପରେ ଯାଇକି ରିଜଲ୍ଟ ଏତେ ଆସିଥିଲା?
ସାର୍, ଆରମ୍ଭରୁ ତ ମୁଁ NDA batch sir କରୁଥିଲି। ତାପରେ SSGD ପାଇଁ ଯେତେବେଳେ ବ୍ୟାଚ୍ କରୁଥିଲି, SSGDରେ ସାର୍ ଫାର୍ଷ୍ଟ ଟାଇମ୍ ତ ଫାର୍ଷ୍ଟ ଟାଇମ୍ ଦେଲି ତ ହିନ୍ଦୀ ସାର୍ ଏତେ ନଲେଜ ନଥିଲା ହିନ୍ଦୀ, ହେଇଥିପାଇଁ ସାର୍ ଟିକେ ରିଟିନ୍ରେ କଟିଗଲି। ତାପରେ IRBS class କଲି। IRBS କ୍ଲାସ୍ରେ ଓଡ଼ିଶା ପୋଲିସ ପାଇଁ ସାର୍ କ୍ଲାସ୍ କରିଥିଲି। ତାପରେ ସେଇ ଦିନଠୁ main time sir army written ଯେଉଁ ଦିନଠୁ ହେଲା ବେଲେ ଆର୍ମି ପିଲା ସବୁ ପଢ଼ିଲେ ସାର୍, ସେଇ ଦିନଠୁ ପଢ଼ାପଢ଼ି ମାହୋଲ ସାର୍ ବହୁତ ଥିଲା। ତାପରେ ଲାଇବ୍ରେରୀ ସିଷ୍ଟମ୍ ବହୁତ ଭଲ, ପିଲାଙ୍କ ସହିତ ଦେଖା ଦେଖି କରିକି ପଢ଼ାପଢ଼ି କରିକି ଗ୍ରୁପ୍ ଡିସ୍କସନ୍ କରିକି ସାର୍ ବହୁତ ଫାଇଦା ହେଇଛି ସାର୍।
ତପନ, ଗୋଟେ ଜିନିଷ ପଚାରିବି। ଓଡ଼ିଶାର ଯେତେବେଳେ ଏକ୍ଜାମ୍ କରିଥିଲା ଫାୟାରମ୍ୟାନ୍, ମୁଁ ବି ନିଜେ ଜାଣିଛି ଯେ 80 କଟଅଫ୍, 80 ମାର୍କ ଆଣିବା ବହୁତ ଚ୍ୟାଲେଞ୍ଜ ଗୋଟେ। ତ 80 ବି ଆଣିଛ। ତ ମୁଁ ଗୋଟେ ଜିନିଷ ପଚାରିବି, ଯେଉଁ ଟାଇମ୍ ଟେବୁଲ୍ ରଖିଥିଲ, ମାନେ ଯେଉଁ 10ଟାରୁ ଉଠି ସକାଳୁ ପାହାନ୍ତିଆରୁ ଉଠିବା, 5ଟାକୁ ଉଠିବା, ଗ୍ରାଉଣ୍ଡ ଯିବା, ଯେଉଁ ଟାଇମ୍ ଟେବୁଲ୍ ଥିଲା, କିମ୍ବା ପଢ଼ା ଯେଉଁ 6ରୁ 7 ଘଣ୍ଟା ପ୍ରିପାରେସନ୍ କରୁଥିଲ ନିଜେ, କେମିତି କିଛି ଗ୍ରୁପ୍ ଡିସ୍କସନ୍ କରିବାର ନା ନିଜେ ଏମିତି ପଢ଼ିବାର, କେମିତି କ'ଣ କରୁଥିଲ?
ସାର୍, ପାହାନ୍ତାରୁ ତ ଉଠିକି ସାର୍ ଡେଲି କାଉଣ୍ଟିଂ ହୁଏ, କାଉଣ୍ଟିଂ ରନିଂ ଯିବୁ, ରନିଂ ସାର୍ ରନିଂରୁ ଆସିଲେ ପୁଣି କ'ଣ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକି ତାପରେ library sir, main thing sir library। Library ବସିବୁ, ବହୁତ ସମୟ ଲାଇବ୍ରେରୀ ବସିବୁ, ଲାଇବ୍ରେରୀ ପଢ଼ାପଢ଼ି ମାହୋଲ ବହୁତ ଥିଲା। ଆଉ ଲାଇବ୍ରେରୀ ଆଉ କ୍ଲାସ୍ ବି ସାର୍ ରେଗୁଲାର ତ ଥିଲା। ଆଉ
ତମର କ'ଣ କହିବ ଯେ ଶେଷ କ୍ୱେଶ୍ଚନ୍ ପଚାରିବି, ଯେଉଁ ପିଲାମାନେ ଭିଉର୍ସ ମାନେ ଦେଖୁଛନ୍ତି ତମର ଏଇ ଯେଉଁ ଭିଡ଼ିଓ ଦେଖିବେ, ସେମାନେ ମଧ୍ୟ ଚାହିଁବେ ଯେ ଆମେ ବି ସେମିତି ଗୋଟେ ହେଇକି ପ୍ରିପାରେସନ୍ କରିବୁ। ଆଉ ଆଜିକାଲି କ'ଣ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କିଛି ବାହାରିଲା ପୋଷ୍ଟ ମିନ୍ସ ଯଦି ଜବରଦସ୍ତ ପ୍ରିପାରେସନ୍ ନାହିଁ ତ ସିଲେକ୍ସନ୍ ହେଇପାରିବନି। ତ ସେମାନଙ୍କୁ କ'ଣ ମୋଟିଭ ଦେବ, ସେମାନେ କେମିତି ପ୍ରିପାରେସନ୍ କରିବେ ଆଉ ସକ୍ସେସ୍?
ସାର୍, ଗୋଟେ କଥା କହିବି, ଆଉ ଆପଣ ଗୋଟେ ଜଣେ ରିଟିନ୍ ସାର୍ କ୍ଲିଅର କଲାନି, ସାଙ୍ଗସାଥି ହଉ ବା ନିଜ ଗାଁରେ ବି ବହୁତ ଲୋକ ଅଛନ୍ତି ଯେ ଏତେ ବର୍ଷ ରହିଲାଣି ବାହାରେ, ଚାକିରି ମାନେ ଜବ୍ ନାହିଁ, କିଛି ନାହିଁ, ମାନେ ଏଠି ରହିକି ତାହେଲେ କ'ଣ କରୁଛି? ସାଙ୍ଗ ମାନେ ବହୁତ ବଡ଼ ବଡ଼ ଭାଇମାନେ, ସାଙ୍ଗସାଥି ମାନେ କେତେ କଥା କହିବେ ଯେ ଆଉ ପଢ଼ାପଢ଼ି କର, ରିଟିନ୍ କ୍ଲିଅର ହେଉନି, କ'ଣ କରୁଛୁ କ'ଣ ନାହିଁ ବୋଲି। ସେଥିରେ ମନ ଖରାପ ସାର୍ କିଛି ଦରକାର ନାହିଁ। ତମେ କେତେ କନଫିଡେନ୍ସ ଅଛ ସେଇଟା ତମ ଉପରେ ସାର୍ ନିର୍ଭର କରେ। ତମେ ଯଦି ନିଜେ ଚାହୁଁନ ତାହେଲେ କିଛି ହେଇପାରିବନି। ତମେ ପଢ଼ିବାକୁ ପଡ଼ିବ, ତମେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ତମ ଫିଜିକାଲ ତମ ପାଇଁ, ତମେ ଫିଜିକାଲ କରିବ ତ ତମେ କ୍ଲିୟର କରିବ। କିଏ କ'ଣ କହିଦେଲା ତୋର ରନିଂ ହେଉନି, ତୋର ରିଟିନ୍ ହେଉନି, ସେଥିରେ ସାର୍ କିଛି ଯାଏ ଆସେ ନାହିଁ। ନିଜ ପରିଶ୍ରମ କର, ସଫଳତା ନିଶ୍ଚୟ।
ତପନ, ହଷ୍ଟେଲ ଆସିଲା ଦିନଠୁ ହଷ୍ଟେଲରେ ଅଛ, ସେ ସାମନ୍ତରା ଏକାଡେମୀରେ ହଷ୍ଟେଲ ଅଛ 2-3 ବର୍ଷ ହେଲାଣି କଣ୍ଟିନ୍ୟୁ। ତ ହଷ୍ଟେଲରେ କେମିତି କ'ଣ ମାନେ ସାଙ୍ଗସାଥି କିରି ଚଳ କିମ୍ବା ସାର୍ଙ୍କର ଷ୍ଟ୍ରିକ୍ଟ ଗୋଟେ ଆମର ଡିଫେନ୍ସ ରୁଲ୍ ଗୋଟେ ଥାଏ, ତ କେମିତି ସେଟାକୁ ଏନ୍ଜୟ କର ନା କେମିତି କ'ଣ?
ଆରେ ମୁଁ ତ ଏଠି ରହିଲିଣି, ଆଉ ହଷ୍ଟେଲ ଚେଞ୍ଜ ନାହିଁ। ମୁଁ ଭିତର ହଷ୍ଟେଲ ସାର୍ ଦେବେ ସାର୍ଙ୍କ ପରାମର୍ଶ ତାରେ ରହିଛି ଭିତରେ। ଆଉ ମୋ ଆଖି ଆଗରେ ତ ମୋ ସାଙ୍ଗମାନେ ଢେର ସାର୍ ଚାକିରି କରିକି ପଳେଇଲେଣି ଏକା। ଆଉ ମୋତେ ଭଲ ଲାଗିଲାନି ରୁମ୍, ମୋ ବେଡ୍ ସାଇଡ଼୍ ପିଲା ସବୁ ସାର୍ ଚାକିରି କରି ପଳେଇଲେଣି ଏକା। ଆଉ ବହୁତ ବି ଫେଲିସିଟେସନ୍ ବହୁତ ଦେଖିଲିଣି ସାଙ୍ଗସାଥିଙ୍କର। ଏୟାରଫୋର୍ସରେ ଏଠି ସାର୍ ଭଲ ସାଙ୍ଗରା ପଡ଼ିଲେ, ଆମ କ୍ଲାସମେଟ୍ ପିଲାରା ବହୁତ ନେଭିରେ ପଢ଼ିଲେ, ଏୟାରଫୋର୍ସରେ ପଢ଼ିଲେ, ସବୁଥିରେ ସାର୍। ସେଇଟା ବି କ'ଣ ମନ ଖରାପ ଲାଗିଲା, ଆଉ ଛାଡ଼ ଗଲେ। ଆଉ ମୁଁ ବି ସାର୍ ଲାଗିଲି, ତାପରେ ଗଲି ଯୋଉଠି ଗୋଟେ କ୍ଲିଅର କରିବି ଏକା ଯିବି। ଘରେ ବି ସେଇଟା କୁହନ୍ତି କ୍ଲିଅର କରିବୁ ଏକା ଆସିବୁ। ଭାଇ ତ ସାର୍ ଗୋଟେ ଚ୍ୟାଲେଞ୍ଜ ଦେଇ ଦେଇଥିଲା ପୁରା ଅଗଷ୍ଟ ମାସରୁ ଅଗଷ୍ଟ ମାସ ଯାକେ କ୍ଲିଅର କରିବୁ ଯାଇକି ଆସିବୁ, ନହେଲେ ଆସିବୁନି ଆଡ଼େ। ସେଦିନଠୁ ଭାଇ ଗୋଟେ ଜିଦି ଥିଲା, ଆଉ କ୍ଲିଅର କରିବି ଯାହାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ତାପରେ ଯିବି।
ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ଯେ ଗୋଟେ ଜିନିଷ ଏଠୁ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ତପନ କହିବାର ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବି ଯେ ଆପଣ ଯଦି ପ୍ରିପାରେସନ୍ କରନ୍ତି, ଯଦି ବି ପ୍ରିପାରେସନ୍ରେ ଲେଟ୍ ହୁଏ, ଲୋକ ବାର କଥା କହିବେ ହିଁ କହିବେ, କିମ୍ବା ଆପଣମାନଙ୍କର ସାଙ୍ଗସାଥି କମେଣ୍ଟ କରିବେ ହିଁ କମେଣ୍ଟ କରିବେ। ତ ସେଇ ଯେଉଁ କଥାକୁ ଯଦି ଆପଣ ନିଜର ଯଦି ହତିଆର ବନେଇ ଦିଅନ୍ତି, ତାହେଲେ ଯାଇକିରି ସକ୍ସେସ୍ ମିଳିବାଟା ସିଓର ଥୟ ହେଇଯାଇପାରିବ। ସେଥିପାଇଁ ଆପଣମାନେ ତପନଠୁ ବି ଶୁଣିଲେ ସେ ଗୋଟେ ଜିନିଷ, ତପନ ବି ବହୁତ ଗାଳି ଶୁଣିଛି, ବହୁତ ଲୋକ କହିଛନ୍ତି, ଆମେ ବି ନିଜେ କହୁ ପଢ଼ାପଢ଼ି କଣ୍ଟିନ୍ୟୁ କର, ନହେଲେ ହବନି କିଛି ହେଲେ। ଆମେ ବି ଗାଳି କରୁ ଥରେ ଥରେ ଯେ ପିଲା କଣ୍ଟିନ୍ୟୁ ଯଦି ପ୍ରିପାରେସନ୍ କରେ ତାହେଲେ ଯାଇକି ସକ୍ସେସ୍ ହୁଏ। ଏମିତି କିଛି ନାହିଁ ଯେ ଗୋଟେ ପିଲା 6 ମାସ 2 ମାସ ପଢ଼ି କିଛି ପାଇଯିବ। ସେମିତି ବି ଅଛନ୍ତି ଟ୍ୟାଲେଣ୍ଟେଡ୍ ପିଲା ପାଇବେ, କିନ୍ତୁ ଯେଉଁ ରହିଲା ପରେ 2-3 ବର୍ଷ ପରେ ଗାଁ ଲୋକ, ଘର ଲୋକ, ବାହାର ଲୋକ ହଉ କିମ୍ବା ସାଙ୍ଗସାଥି ହଉ, ବହୁତ କଥା କହିବେ ସମସ୍ତ ପିଲାକୁ। ଏଇ ହେଉଛି ଗୋଟେ ଚ୍ୟାଲେଞ୍ଜ। ତ ସେଇ ଚ୍ୟାଲେଞ୍ଜକୁ ଏକ୍ସେପ୍ଟ କର, ଦେଖିବ ନିଜେ ସକ୍ସେସ୍ ପାଇପାରିବ। ଆଜି ତପନର କାହାଣୀ ଆପଣମାନେ।
ଦେଖୁଥିଲେ, ବହୁତ ଗାଳି ଶୁଣିବା ପରେ ବହୁତ ଫେଲର ହେଇଛନ୍ତି। ନିଜେ ଏୟାରଫୋର୍ସରେ କଟିଛନ୍ତି, ପୋଲିସରେ କଟିଛନ୍ତି। ବାରମ୍ବାର ଫେଲର ହେଲା ପରେ ପୁଣି ଆସିଥିଲା 2023ର ଏଣ୍ଡ ଟାଇମ୍। ଯେତେବେଳେ ଏଣ୍ଡ ଟାଇମ୍ ଆସିଥିଲା, ସେ ରିଟର୍ନ କ୍ଲିୟର କରିଛନ୍ତି, ଫିଜିକାଲ, ମେଡିକାଲ, ଆର୍ମିରେ ମଧ୍ୟ ସିଲେକ୍ସନ ହେଇଛନ୍ତି ଟେକ୍ନିକାଲରେ। ବାକି ତାର ମଧ୍ୟ ରିଟର୍ନ ଆସିବ, ସେ ବି ସିଓର ଅଛନ୍ତି। ପୁଣି ଆସିଥିଲା 2024 ଫାର୍ଷ୍ଟ ୱିକ୍ର ବହୁତ ଜବରଦସ୍ତ ଗୋଟେ ରେଜଲ୍ଟ, ଓଡ଼ିଶା ଫାୟାରମ୍ୟାନ୍ ରେଜଲ୍ଟ ମଧ୍ୟ ଫାଇନାଲରେ ଆସିଥିଲା। ତ ଆଜି ସେ ସିଲେକ୍ସନ ହେଇଛନ୍ତି। ସେ ଆପଣମାନେ ଶୁଣୁଥିଲେ କେତେ ଷ୍ଟ୍ରଗଲ୍ ଥିଲା ନୟାଗଡ଼ରୁ ଆସିକି ବ୍ରହ୍ମପୁର ସାମନ୍ତରା ଏକାଡେମୀ ପ୍ରିପାରେସନ୍ କରିବା ଏବଂ ସେ ଯେଉଁ ଷ୍ଟ୍ରଗଲ୍ ଭିତରେ ଯେଉଁ 2-3 ବର୍ଷ ଥିଲା, ଯେଉଁ ନିଜେ ଫେଲ୍ ହେଇକିରି ପୁଣି ସକ୍ସେସ୍ ପାଇବା, ସେଇଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ଆପଣମାନେ ଦେଖନ୍ତୁ, ଏମିତି ଗୋଟେ ଗୋଟେ ଷ୍ଟ୍ରଗଲ୍ ଷ୍ଟୋରି ଆପଣମାନଙ୍କୁ ସେୟାର କରିବୁ ଏବଂ ଷ୍ଟୋରି ଆପଣମାନଙ୍କୁ କେମିତି ଲାଗେ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣମାନେ ଦେଖନ୍ତୁ କେତେ ମାର୍କ ରଖିଥିଲେ ତପନ, ମିନିମମ୍ 100ରୁ 80, 82 ପାଖାପାଖି ମାର୍କ ରଖିକି ଆଜି ଫାୟାରମ୍ୟାନରେ ସିଲେକ୍ସନ। ତ ସମସ୍ତଙ୍କୁ ଏ ଭିଡ଼ିଓ ଏତେ ମୋଟିଭ ଲାଗିବ ଯେ ସବୁ ପିଲା ଚାହାନ୍ତୁ ଯେ ଏମିତି ପ୍ରିପାରେସନ୍ କରିବୁ, ଏମିତି 100ରୁ 70-80 ମାର୍କ ରଖିକି ହିଁ ଆମେ ସିଲେକ୍ସନ୍ ହବୁ। ସମସ୍ତଙ୍କ ପାଇଁ ଭିଡ଼ିଓ ରହିଲା, ଆପଣମାନେ ନିଶ୍ଚୟ ସେୟାର କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ହିନ୍ଦ।